ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ, ଆକଳନଠାରୁ ଅଧିକ ମରାମତି ଆବଶ୍ୟକତା କରୁଛି ରତ୍ନଭଣ୍ଡାର, ସେଥିପାଇଁ ଗଣତି ମଣତିରେ ବିଳମ୍ବ ହେଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ଯେତିକି ଆକଳନ କରାଯାଇଥିଲା ତାଠୁ ଅଧିକ ମରାମତି କାମର ଆବଶ୍ୟକତା ରହିଛି। ପୁରା ଆକଳନ ଏପର୍ଯ୍ୟନ୍ତ ହୋଇପାରିନି, ଆଉ ମାସେ କିମ୍ବା 2 ମାସ ଲାଗିବ ମରାମତି କାମ। ଏହାପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ରଥଯାତ୍ରା ପୂର୍ବରୁ ଗଣତି ମଣତିର ପ୍ରକ୍ରିୟା ଶେଷ କରିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଏଏସ୍ଆଇକୁ ମନ୍ଦିର ପ୍ରଶାସନ ମରାମତି ପାଇଁ ସମୟ ଦେଉନଥିବା ଅଭିଯୋଗ ଉପରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମହାପ୍ରଭୁଙ୍କ ରୀତିନୀତି ସହିତ ମରାମତି ଚାଲିଛି। ରୀତିନୀତି ସମୟରୁ 4ରୁ 5 ଘଣ୍ଟା କଢ଼ାଯାଇ ମରାମତି ପାଇଁ ସମୟ ଦିଆଯାଉଛି। ପ୍ରଶାସନ ସମୟ ଦେଉନାହିଁ, ଭୁଲ କଥା। ଏଏସ୍ଆଇର ସହମତରେ କାମ ଚାଲିଛି। ରତ୍ନଭଣ୍ଡାର ମରାମତି ପ୍ରସଙ୍ଗ, ଆକଳନଠାରୁ ଅଧିକ ମରାମତି ଆବଶ୍ୟକତା କରୁଛି ରତ୍ନଭଣ୍ଡାର, ସେଥିପାଇଁ ଗଣତି ମଣତିରେ ବିଳମ୍ବ ହେଉଛି କହିଛନ୍ତି ଆଇନ ମନ୍ତ୍ରୀ। ଯେତିକି ଆକଳନ କରାଯାଇଥିଲା ତାଠୁ ଅଧିକ ମରାମତି କାମର ଆବଶ୍ୟକତା ରହିଛି। ପୁରା ଆକଳନ ଏପର୍ଯ୍ୟନ୍ତ ହୋଇପାରିନି, ଆଉ ମାସେ କିମ୍ବା 2 ମାସ ଲାଗିବ ମରାମତି କାମ। ଏହାପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବ। ରଥଯାତ୍ରା ପୂର୍ବରୁ ଗଣତି ମଣତିର ପ୍ରକ୍ରିୟା ଶେଷ କରିବୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସେପଟେ ଏଏସ୍ଆଇକୁ ମନ୍ଦିର ପ୍ରଶାସନ ମରାମତି ପାଇଁ ସମୟ ଦେଉନଥିବା ଅଭିଯୋଗ ଉପରେ ମନ୍ତ୍ରୀଙ୍କ ପ୍ରତିକ୍ରିୟା।